ବ୍ରହ୍ମପୁର ସହରରେ ବୁଲିବ ରଥ। ବ୍ରହ୍ମପୁର ବିବେକାନନ୍ଦ କେନ୍ଦ୍ର ଶାଖା ତରଫରୁ କନ୍ୟାକୁମାରୀ ବିବେକାନନ୍ଦ କେନ୍ଦ୍ରର ପରାମର୍ଶକ୍ରମେ ଯୁବ ସମାଜକୁ ସଚେତନ ଓ ଜାଗ୍ରତ କରିବା ପାଇଁ ବ୍ରହ୍ମପୁର ସହରରେ ଜାଗ ଉଠ ଅମୃତ ମହୋତ୍ସବ ଯାତ୍ରା ଅନୁଷ୍ଠିତ ହେବ। ଏହି ରଥ ଡିସେମ୍ବର 25ରୁ ଓଡ଼ିଶାର 20ଟି ଜିଲ୍ଲା ପରିକ୍ରମା କରିଥିବା ବେଳେ ବ୍ରହ୍ମପୁର ସହରରେ ପହଞ୍ଚିବ। 18 ତାରିଖ ସହରବାସୀଙ୍କ ବିଭିନ୍ନ ସଂଗଠନ ତରଫରୁ ଏହି ରଥକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ଉଠଜାଗ ଅମୃତ ମହୋତ୍ସବ ଯାତ୍ରା ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଓଡ଼ିଶା ପ୍ରାନ୍ତ ତରଫରୁ ଡିସେମ୍ବର 25 ତାରିଖରୁ ଆରମ୍ଭ ହୋଇଛି। ଏହି ଅମୃତ ମହୋତ୍ସବ ଯାତ୍ରାର ଦୁଇଟି ମୁଖ୍ୟ ଲକ୍ଷ୍ୟ ରହିଛି। ଏକ, ଯୁବ ସମାଜ ଭିତରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ବଳିଦାନ ଦେଇ ଏହି ଦେଶକୁ ସ୍ୱାଧୀନତା ଦେଇଥିଲେ, ସେହି ଆଲୋଚିତ ଏବଂ ଅନାଲୋଚିତ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଭିତରେ ମାନଙ୍କର ଇତିହାସକୁ ଯୁବ ସମାଜ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କ ଭିତରେ ଏକ ଦେଶଭକ୍ତି ସୃଷ୍ଟି କରିବା।
ତେବେ ରଥଟି ସରସ୍ୱତୀ ଶିଶୁ ମନ୍ଦିରରୁ ସକାଳ 9ଟା 15ରୁ ବାହାରି ଖଲିକୋଟ କଲେଜ ଛକ, ଅନ୍ନପୂର୍ଣ୍ଣା ଛକ, ଗିରିଜା ଛକ ଦେଇ ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିବ। ଏହାପରେ ଟାଉନ ହଲରେ ପହଞ୍ଚିବା ପରେ ସେଠାରେ ବିବେକାନନ୍ଦ କେନ୍ଦ୍ର ବ୍ରହ୍ମପୁର ଶାଖା ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଉଛି। ଏହି ସଭାରେ ଉପସଭାପତି ପଦ୍ମଶ୍ରୀ ନିବେଦିତା ମୁଖ୍ୟ ବକ୍ତା ଭାବେ ଆଲୋକପାତ କରିବେ। ଏଥିସହିତ ସଭାରେ ଏସ୍ପି ଶ୍ରବଣ କୁମାର ଉପସ୍ଥିତ ରହିବେ।
ଆମର ବିବେକାନନ୍ଦ କେନ୍ଦ୍ର ବ୍ରହ୍ମପୁର ଶାଖା ତରଫରୁ କନ୍ୟାକୁମାରୀ ଆମର ଯେଉଁ ବିବେକାନନ୍ଦ କେନ୍ଦ୍ର ଅଛି, ସେଠୁ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପରାମର୍ଶ କ୍ରମେ ଓଡ଼ିଶାରେ ଡିସେମ୍ବର 25ରୁ ବିବେକାନନ୍ଦ ରଥ ଯୁବ ସମାଜକୁ ଆହ୍ୱାନ କରିବା ପାଇଁ, ଯୁବ ସମାଜକୁ ସଚେତନ କରିବା ପାଇଁ, ସମାଜକୁ ଜାଗ୍ରତ କରିବା ପାଇଁ ଜାଗ ଉଠ ଅମୃତ ମହୋତ୍ସବ ଯାତ୍ରା ଆରମ୍ଭ ହୋଇଛି। ରଥ ବର୍ତ୍ତମାନ ଓଡ଼ିଶାର 20ଟି ଜିଲ୍ଲା ପରିକ୍ରମା ସରିଲାଣି। ଆସନ୍ତାକାଲି ସନ୍ଧ୍ୟାରେ ବ୍ରହ୍ମପୁର ସହରରେ ରଥ ପହଞ୍ଚିବ।
ବ୍ରହ୍ମପୁରର ବିଭିନ୍ନ ଛକରେ ସେହି ରଥଟିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସମ୍ମାନ ଜଣାଇବାକୁ ଗଣମାଧ୍ୟମରେ ବ୍ରହ୍ମପୁର ବିବେକାନନ୍ଦ କେନ୍ଦ୍ରର ଶାଖାର କର୍ମକର୍ତ୍ତାମାନେ କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।